हाय दोस्तों, आप सभी को स्वागत। ତ ପଛ ଭିଡ଼ିଓରେ ଆମେ ଦେଖିଥିଲେ, ଆମେ କ'ଣ ଏବେ କ୍ଲାସ୍ ଚାଲିଛି ଆମର ପଦର। ତ ଯୋଉ ଓଡ଼ିଆ ୱେଷ୍ଟର ରହିଲା, ଯୋଉ ଓଡ଼ିଆର ଆମେ ଦେଖିଥିଲେ ପ୍ରଥମେ ବାକ୍ୟ ଉପରେ ଦେଖିଦେଇଥିଲେ, ତାପରେ ଆମେ ଆସିଥିଲେ ପଦକୁ। ପଦର ଆମେ ଦେଖିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ହେଲା, ଏଗୁଡ଼ା ସବୁ ଦେଖିଦେଇଥିଲେ। ଆଉ ବାକି ରହିଯାଇଥିଲା ଆମର ଅବ୍ୟୟ ଆଉ କ୍ରିୟା। ଆଜି ଏଇ କ୍ଲାସରେ ଦେଖିଦେବା ଅବ୍ୟୟ ଆଉ କ୍ରିୟା, ବୁଝିଲା? ତ ପ୍ରଥମେ ଆମେ ଦେଖିବା ଅବ୍ୟୟ। ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କହିବା? ଦେଲା କୌଣସି ବି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଯାହାର ପରିବର୍ତ୍ତନ ହୁଏ ନାହିଁ, ଯେକୌଣସି ପରିସ୍ଥିତିରେ ବି ଯାହାର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କୁହାଯିବ କହିବା। ଯୋଉ ପଦର କୌଣସି ବି ପରିସ୍ଥିତିରେ କିଛି ବି ପରିବର୍ତ୍ତନ ହବ ନାହିଁ। ଯେମିତି ଦେଖିବା, ମନେକର ଏବଂ ବା ଓ, ଏବଂ ଲଗେଇକି ଆମେ ଯଦି ବର୍ତ୍ତମାନ କାଳରେ କହିବା, ମୁଁ ଯାଉଛି ଏବଂ ସେ ଯାଉଛି, ହେଲା ବର୍ତ୍ତମାନ କାଳ। ଆମେ ଯଦି ଅତୀତ କାଳକୁ ଯିବା, ମୁଁ ଯାଇଥିଲି ଏବଂ ସେ ମଧ୍ୟ ଯାଇଥିଲା, ହେଲା, ବା ସେ ଯାଇଥିଲା। ତ ଏବଂ ସେଇ ଏବଂ ରହିଲା, କିଛି ଚେଞ୍ଜ ହେଲା କି? ଭବିଷ୍ୟତ କାଳରେ ବି ଯଦି କହିବା, ମୁଁ ଯିବି ଏବଂ ସେ ଯିବ, ହେଲା, ଏବଂର କୌଣସି ଚେଞ୍ଜ ହେଲା କି? ତ କୌଣସି ବି ଯେକୌଣସି ପରିସ୍ଥିତିରେ କୌଣସି ବି ପଦର ପରିବର୍ତ୍ତନ ହୁଏ ନାହିଁ, ଜାଣିବାକୁ ସହଜ ହେଲା। ତ ଆମର ଯୋଉ ରହିଲା ଅବ୍ୟୟ, ବହୁତ ପ୍ରକାର ଅଛି ଅବ୍ୟୟ। ଦେଖିବା, ପ୍ରଥମେ ଦେଖିବା ସଂଯୋଜକ ଅବ୍ୟୟ। ପ୍ରଥମେ ଆମେ ଦେଖିବା ସଂଯୋଜକ ଅବ୍ୟୟ। ସଂଯୋଜକ ଶବ୍ଦରୁ ଆମେ ଜାଣିପାରୁଛୁ ଯେ ଏଇଟା କଣ ହେଇଥିବ? ସଂଯୋଗ ହେଇଥିବ, ହେଲା। ସଂଯୋଜକ ଶବ୍ଦରୁ ହିଁ ଜଣା ପଡିଯାଉଛି ଏଇଟା ସଂଯୋଗ ହେଇଥିବ। ସଂଯୋଗ କଣ ନା ଯୋଗ ହେଇଥିବ। ତ ଯୋଉ ଅବ୍ୟୟ ପଦ ଦିଟା ପଦକୁ ବା ବାକ୍ୟକୁ ଯୋଗ କରୁଥାଏ, ଯେମିତି ଆମେ ଖାଇଲୁ ଏବଂ ଆମେ ଭାତ ଖାଇଲୁ ଏବଂ ସେମାନେ ରୁଟି ଖାଇଲେ, ଆମେ ଭୁବନେଶ୍ୱର ଗଲୁ ଏବଂ ସେମାନେ ପୁରୀ ଗଲେ, ହେଲା, ଏସବୁ ହଉଛି ସଂଯୋଜକ ଅବ୍ୟୟ, ଯାହାକି ଦିଟା ବାକ୍ୟକୁ ଯୋଗ କରୁଥିବ। ସଂଯୋଜକ ଅବ୍ୟୟ ହଉଛି ଦିଟା ବାକ୍ୟକୁ ଯୋଗ କରୁଥିବ। ଇଏ ଥିଲା ସଂଯୋଜକ ଅବ୍ୟୟ। କଣ କଣ ହବ ସଂଯୋଜକ ଅବ୍ୟୟରେ? ଓ, ଏବଂ, ହେଲା, ପୁଣି, କି, ବି, ଏସବୁ ହଉଛି ସଂଯୋଜକ ଅବ୍ୟୟ। ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, କି, ପୁଣି, ଏସବୁ ହଉଛି ସଂଯୋଜକ ଅବ୍ୟୟର ଗୋଟେ ଗୋଟେ ଉଦାହରଣ, ବା ଏଇଗୁଡାକ ହଉଛି ସବୁ ସଂଯୋଜକ ଅବ୍ୟୟ। ଦ୍ୱିତୀୟରେ ଦେଖିବା ବିଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟର କଣ ହଉଥିଲା ନା ସଂଯୋଗ କରୁଥିଲା। ବିଯୋଜକ ଅବ୍ୟୟ ମାନେ ତାର ଅପୋଜିଟ ରହିବ, ବିଚ୍ଛିନ୍ନ କରିବ, ଦିଟା ବାକ୍ୟକୁ ବିଚ୍ଛିନ୍ନ କରିବ। ତ କେମିତି ବିଚ୍ଛିନ୍ନ କରିବ? ତୁ କହିଲୁ କିନ୍ତୁ ଆସିଲୁ ନାହିଁ, ହେଲା, ତୁ କହିଲୁ କିନ୍ତୁ ଆସିଲୁ, ମାନେ ଅପୋଜିଟ, ଏ ବାକ୍ୟର ଅପୋଜିଟ ସେଇଟା ହଉଥିବ। ତୁ କହିଲୁ ଆସିବା ପାଇଁ କିନ୍ତୁ ଆସିଲୁନୁ, ହେଲା। ମୁଁ ଗଲି ମାତ୍ର ଖାଇଲି ନାହିଁ, ହେଲା, ମୁଁ ଗଲି, ମୁଁ ସେଟାକୁ ଗଲି ମାତ୍ର ଖାଇଲି ନାହିଁ। ମାତ୍ର, କିନ୍ତୁ, ଅଥଚ, ଅଥବା, ଏସବୁ ହଉଛି କଣ? ବିଯୋଜକ ଅବ୍ୟୟର ଗୋଟେ ଗୋଟେ, ଏସବୁ ହଉଛି ବିଯୋଜକ ଅବ୍ୟୟ। କଣ କଣ? କିନ୍ତୁ, ମାତ୍ର, ତଥାପି, ଅଥଚ, ବା, ଅବା ଆଉ ନତୁବା, ଇଏ ହଉଛି ସବୁ ବିଯୋଜକ ଅବ୍ୟୟ। ଏ ଶବ୍ଦ ଯୋଉଠି ଯୋଉଠି ଲାଗିଥିବ, ତମେ ଜାଣିବ ସେଟା ବିଯୋଜକ ଅବ୍ୟୟ। ଦେଖିବା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ କହିଲେ ବାକ୍ୟରେ ଗୋଟିଏ ପଦ ସହିତ ଯୋଉ ଅନ୍ୟ ପଦ ଗୁଡାକୁ ସମ୍ବନ୍ଧିତ କରୁଥିବ ଯୋଉ ଅବ୍ୟୟ, ତାକୁ ଆମେ କହିବା ପଦାନ୍ୱୟୀ ଅବ୍ୟୟ। ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବ, ଯେମିତି ହେଇଗଲା ପାଇଁ, ନିମିତ୍ତ, ବିନା, ହେଲା, ଏସବୁ ହଉଛି ପଦାନ୍ୱୟୀ ପଦ। ବିନା, ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ପର୍ଯ୍ୟନ୍ତ, ନିମିତ୍ତ, ଇଏ ହଉଛି ସବୁ କଣ ପଦାନ୍ୱୟୀ ଅବ୍ୟୟର। ଇଏ ଯୋଉଠି ଥିବ ଜାଣିବ ସେଟା ପଦାନ୍ୱୟୀ ଅବ୍ୟୟ। କେମିତି? ରାଷ୍ଟ୍ରପତିଙ୍କ ବିନା ସଂସଦ ଅଧୁରା, ହେଲା, ବିନା ରାଷ୍ଟ୍ରପତିର ସଂସଦ କଣ କମ୍ପ୍ଲିଟ ହେଇପାରିବନି। କାରଣ ଆମ ସଂସଦ କାହାକୁ କାହାକୁ ନେଇ ଗଠିତ? ଗୋଟେ ହଉଛି ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ତିନିଟାକୁ ନେଇକି ଗଠିତ। ତ ବିନା ରାଷ୍ଟ୍ରପତିରେ ସଂସଦ ଅଧୁରା। ତ ବିନା, ପ୍ରତି, ଅପେକ୍ଷା, ସହିତ, ପରି, ଏଗୁଡା ହଉଛି କଣ ପଦାନ୍ୱୟୀ ଅବ୍ୟୟର ଉଦାହରଣ। ତ ବାକ୍ୟରେ ଗୋଟିଏ ପଦ ଅନ୍ୟ ଗୋଟିଏ ପଦ ସହିତ ଅନ୍ୟ ପଦ ମାନଙ୍କର ଯୋଉ ସମ୍ବନ୍ଧିତ ଯୋଉ ଅବ୍ୟୟଟା କରୁଥିବ, ଗୋଟେ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବ ଯୋଉ ଅବ୍ୟୟଟା, ସେଇଟା ହଉଛି ଆମର।
ପଦାନ୍ୱୟୀ ଅବ୍ୟୟ। ବୁଝିହେଲା? ଦେଖିବା ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଶବ୍ଦରୁ ଜଣା ପଡୁଛି ଅବ୍ୟୟଟା କଣ ହେଇଥିବ। ତ ବାକ୍ୟରେ ବା ଯୋଉ ପଦରେ କଣ ନା ଯୋଉ ପଦ ଯୋଉ ବସ୍ତୁର ପରିମାଣକୁ ବୁଝେଇବ। ପରିମାଣ ମାନେ କେତେ ମାତ୍ରାରେ ଅଛି। ଯେମିତି ଅବ୍ୟୟ ଗୁଡା କଣ ହବ? ଏତେ, ଯେତେ, କିଛି, ବେଶୀ, କମ, ଅଳ୍ପ, ବହୁତ, ଏଗୁଡା ହଉଛି ସବୁ ପରିମାଣ। ମାନେ ବାଲ୍ଟିରେ ଅଳ୍ପ ପାଣି ଅଛି, ବାଲ୍ଟିରେ କେତେ ପରିମାଣର ପାଣି ଅଛି ସେଇଟାକୁ ବୁଝେଇଲା। ସଂଖ୍ୟା ହେଲା, ବସ୍ତୁର ଯୋଉ ସଂଖ୍ୟାକୁ, ଯୋଉ ପରିମାଣକୁ ବୁଝେଇବ, ସେଇଟା ହଉଛି ପରିମାଣ ବା ସୂଚକ ଅବ୍ୟୟ। ବୁଝିହେଲା? ହେଲା ଉଦାହରଣ ଏତେ, ଯେତେ, ଏତିକି, ସେତିକି, ଅଳ୍ପ, ବେଶୀ, କମ, ବହୁତ, ଏଗୁଡା ସବୁ ହଉଛି ପରିମାଣ ସୂଚକରେ ଯିବ। ତ ମତେ ଯେତେ ଦବ ମୁଁ ସେତେ ନେବି, ଇଏ ହଉଛି ଗୋଟେ ଉଦାହରଣ। ଯେତେ ସେତେ, ତମେ ଯେତେ ଦବ ମୁଁ ସେତେ ନେବି, ହେଲା, ଇଏ ହଉଛି ଉଦାହରଣ। ବା ବାଲ୍ଟିରେ ବେଶୀ ପାଣି ଅଛି ବା କମ ପାଣି ଅଛି, ଇଏ ହଉଛି ଗୋଟେ ଗୋଟେ ଉଦାହରଣ। ପାଞ୍ଚରେ ଆସିଲା ହଉଛି ସମ୍ଭାବନା ସୂଚକ ଯୋଉ ଅବ୍ୟୟ। ସମ୍ଭାବନା ସୂଚକ କହିଲେ କଣ ନା ଗୋଟେ ଜିନିଷ ପ୍ରତି ସମ୍ଭାବନା ସୃଷ୍ଟି କରୁଥିବ। ଯେମିତି ଯୋଉ ମେଘଟା ପାଗୁଆ ଅଛି, କାଳେ ବର୍ଷା ହବ, ଯଦି, ଯଦ୍ୟାପି, କାଳେ, ଏଗୁଡା ସବୁ ହଉଛି ସମ୍ଭାବନା, ମାନେ ହେଇପାରେ, ହେଲା, ସମ୍ଭାବନା ଅଛି ଯେ ହେଇପାରେ, ବର୍ଷା ହେଇପାରେ ବା କାଳେ ବର୍ଷା ହବ, ହେଲା। ସେଥିପାଇଁ ଆମେ ଜିନିଷ ପତ୍ର ସଜାଡ଼ି ଦବା ଠିକ, କାଳେ ବର୍ଷା ହେଇଯିବ, ପାଗ ଦେଇଛି ତ କାଳେ ବର୍ଷା ହେଇଯିବ। ଯଦି, ବୋଧେ, ଯଦ୍ୟାପି, କାଳେ, ଏ ହଉଛି ସବୁ କଣ ନା ସମ୍ଭାବନା ସୃଷ୍ଟି କରୁଛି, ମନରେ ଗୋଟେ ସମ୍ଭାବନା ସୃଷ୍ଟି କରୁଛି। ଯଦି ସେ ଆସିବ ତେବେ କଣ ହବ ନା କିଛି ଜିନିଷ ନେଇକି ଆସିବ। ଯଦି ସେ ଆସିବ, ଯଦି ଆସିଲା, ଯଦି ନ ଆସିଲା ନ ଆଣିବନି। ତ ଯଦି ମାନେ ସମ୍ଭାବନା ଅଛି ଆସିବାର, ଯଦି ନ ଆସିଲା ଆଣିବନି। ତ ସମ୍ଭାବନା ଯୋଉଠି ସୃଷ୍ଟି ହବ ଯୋଉ ଅବ୍ୟୟରୁ, ସେ ଜାଣିବା ସେଟା ସମ୍ଭାବନା ସୂଚକ। ସମୟ ସୂଚକ ସର୍ବନାମ। ସମୟ ସୂଚକ ସର୍ବନାମ କହିଲେ କଣ? ସରି, ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ କହିଲେ କଣ? ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚଉଥିବ, ମାନେ ଯୋଉ ଅବ୍ୟୟଟା କଣ କରେ, ବାକ୍ୟରେ ଗୋଟେ ସମୟକୁ ସୂଚଉଥିବ। ଏତିବେଳେ, ଏହି କ୍ଷଣି, ଏଇନା, ହେଲା, ଯେତେବେଳେ, ସେତେବେଳେ, କେବେ, ତେବେ, ଏବେ, ହେଲା, କେବେ, ଏବେ, ତେବେ, ଯେବେ, ସର୍ବଦା, ଏହି କ୍ଷଣି, ହେଲା, ଏ ସବୁ ହଉଛି କଣ? ସମ୍ପ୍ରତି, ବର୍ତ୍ତମାନ ଯୋଉ ହେଲା, ଇଏ ସବୁ ହଉଛି କଣ ନା ସମୟ ସୂଚକ ଅବ୍ୟୟ। ମୁଁ କହିବି ଏକଦା ତୁମେ ରାଗିଥିଲ। ଏକଦା ହଉଛି କଣ? ଗୋଟେ ସମୟକୁ ବୁଝାଉଛି। ଏକଦା ତୁମେ ଏଇ କାମ, ଏଇ ଭୁଲଟା କରିଥିଲ, ଇଏ ହଉଛି କଣ? ଗୋଟେ ସମୟକୁ ବୁଝେଇଲା ଏକଦା। ଏସବୁ ହଉଛି ଗୋଟେ ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି। ତ ଆମେ ସମୟ ସୂଚକ ବା କାଳ ସୂଚକ ସର୍ବନାମ ଅବ୍ୟୟ ବୋଲି କହିବା। ତାପରେ ଦେଖିବା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ କଣ ନା ନାହିଁ କି ବୁଝଉଥିବ, ମାନେ ଗୋଟେ ଯେମିତି ନିଷେଧ ମାନେ କଣ? ବାରଣ କରୁଥିବ, ହେଲା, ଗୋଟେ ବାରଣ, ଗୋଟେ ଜିନିଷକୁ ବାରଣ କରୁଥିବ। ସେ ଯିବ ନାହିଁ, ଯିବାକୁ ବାରଣ କରୁଛି କଣ? ଯିବ ନାହିଁ। ଯୋଉଠି ନ, ନାହିଁ, ନା, ନଚେତ ଏସବୁ ଲାଗିଥିବ, ଏ ସବୁ ହଉଛି କଣ ନା ନିଷେଧାର୍ଥକ ସର୍ବନାମ। ତ ସରି, ନିଷେଧାର୍ଥକ ଅବ୍ୟୟ। ତ ମୁଁ କାହିଁକି ଡିଟେଲ୍ସରେ ପଢଉଛି ଏସବୁ ନା ଡିଟେଲ୍ସରେ ପଢିବା ଦ୍ୱାରା ଆମର କଣ, ଆମର ଆଗକୁ ଯେତେ ବି ଆସିବ ଏକ୍ଜାମ, ସବୁଥିରେ ଇଏ କାର୍ଯ୍ୟ କାମରେ ଆସିବ। କାରଣ ଇଏ ହଉଛି ମୂଳଦୁଆ, ଇଏ କେବେ ଚେଞ୍ଜ ହବନି ଆଉ ସବୁ ପରୀକ୍ଷାରେ ଆସିବ। ତ ଡିଟେଲ୍ସରେ ଜାଣିଥିବା ହିଁ ଦରକାର। ନିଷେଧାର୍ଥକ ବୁଝିହେଲା? ନ, ନାହିଁ, ନାହିଁ, ନଚେତ, ହେଲା, ଏଗୁଡା ଯୋଉ ବାକ୍ୟରେ ଲାଗିକି ରହିଥିବ, ସେଇଟା ହଉଛି, ଯୋଉ ଅବ୍ୟୟ ଲାଗିକି ରହିଥିବ, ସେ ହଉଛି ନିଷେଧାର୍ଥକ। ତାପରେ ଦେଖିବା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କଣ କହୁଛି ନା ଯୋଉ ବାକ୍ୟରୁ ଯୋଉ ଅବ୍ୟୟ ପଦଟା କଣ ବାର ବାରକୁ ସୂଚେଇବ। ଯେମିତି ଆମର ହେଇଗଲା ବାର କଣ ବାରମ୍ବାର ତାକୁ ସୂଚେଇବ, ବାର ବାର, ଘନ ଘନ, ହେଲା, ଥର ଥର, ମାନେ ଶୀତରେ ଥର ଥର ହେଇକି ଆସୁଛି, ଲୋକଟି ଶୀତରେ ଥର ଥର ହଉଛି, ହେଲା। ତାପରେ କାଳେ କାଳେ, ଆଉ କଣ ରହିଲା? ପୁନଃ ପୁନଃ, ଲାଗ ଲାଗ, ଘନ ଘନ, ଥର ଥର, କାଳେ କାଳେ, ଏସବୁ ହଉଛି କଣ ବାରମ୍ବାର ତାକୁ ବାକ୍ୟର ଗୋଟେ କଣ ବାରମ୍ବାର ତାକୁ ସୂଚାଉଛି, ବୁଝିଲା? ତ ଘନ ଘନ ବର୍ଷା ହଉଛି ନା ଲଗାତାର ବର୍ଷା ହଉଛି, ତ ଏଟା କଣ ବାରମ୍ବାର ତାକୁ ସୂଚଉଛି ଯୋଉଠି, ସେଇଟା ହବ ବିପ୍ସାର୍ଥକ ଅବ୍ୟୟ। କିମ୍ବା ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ ଅବ୍ୟୟ କଣ କହୁଛି? ଯୋଉ ବାକ୍ୟରେ ବା ପଦରେ ଯୋଉ ଅବ୍ୟୟଟା କଣ କରିବ ନା ସାଦୃଶ୍ୟ ମାନେ ସମାନାର୍ଥ ବୁଝଉଥିବ। କେମିତି? ମାନେ ଏହା ପରି ଇଏ, ଯେମିତି ଚନ୍ଦ୍ର ପରି ମୁଖ, ପରି ହେଲା, ହଉଛି ଗୋଟେ ସାଦୃଶ୍ୟବାଚକ ଅବ୍ୟୟ। ଚନ୍ଦ୍ର ପରି ମୁଖ ଯାହାର, ତାର ତା ନାଁ ହଉଛି କଣ? ଚନ୍ଦ୍ରମୁଖୀ ବା ଚନ୍ଦ୍ରମୁଖୀ। ଚନ୍ଦ୍ର ପରି ମୁଖ ଯାହାର, ସେ ହଉଛି ଚନ୍ଦ୍ରମୁଖୀ। ତ ପରି ଲାଗିଲା, ପରି, ଭଳି, ହେଲା, ଏ ସବୁ ହଉଛି ରାମ ପରି ରାଜା ନାହାନ୍ତି, ରାମ ସହିତ ସଦୃଶ କରାହେଲା, ରାମ ପରି ରାଜା ଆଉ ନାହାନ୍ତି। ତ ଏ ହଉଛି କଣ? ଯଥା, ଯେପରି, ଯଥା, ଯେପରି, ତଥା, ପରି, ଭଳି, ଇଏ ହଉଛି କଣ? ସାଦୃଶ୍ୟ। କାହା ସହିତ ଗୋଟେ ସାଦୃଶ୍ୟ କରାହଉଛି, ତ ସମାନ ରହୁଛି। ତ କାହା ସହିତ ସମାନ କରାହେଲେ ଯୋଉ ଅବ୍ୟୟ ଗୁଡାକ ସୂଚେଇବ, ତାକୁ କହିବା ଆମେ ସାଦୃଶ୍ୟବାଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କଣ କହୁଛି ନା, ଗୋଟେ ବାକ୍ୟର ଯୋଉ ଅବ୍ୟୟଟା ସମ୍ବୋଧନ କରୁଥିବ, ଯେ ପ୍ରକାର ହଉ ସମ୍ବୋଧନ କରୁଥିବ। ସମ୍ବୋଧନ ଆମର ତିନି ପ୍ରକାର ମେନଲି ହୁଏ। ଆଦର ଅର୍ଥରେ ଗୋଟେ ହବ, ଅନାଦର ଅର୍ଥରେ ଗୋଟେ ହବ, ଯୋଉ କଣ ସମ୍ମାନ ଅର୍ଥରେ ଗୋଟେ ହବ। ଆଦର ଅର୍ଥରେ ଆମେ ବ୍ୟବହାର କରିବା କଣ? ଆଲୋ, ହଇଲୋ, ଏଗୁଡା ହଉଛି ସବୁ ଆଦର ଅର୍ଥରେ। ଅନାଦର ଅର୍ଥରେ କିରେ, ତୁ ଏ କାମଟା କଣ କଲୁନୁ, ଏ ହଉଛି ଅନାଦର ଅର୍ଥରେ। ଆଉ ଯେତେବେଳେ ସମ୍ମାନ ଅର୍ଥରେ ହବ, ଆଜ୍ଞା, ହେଲା, ଆଜ୍ଞା ଏଇ କାମଟା କଲେନି, ଆହେ, ଇଏ ହଉଛି ସମ୍ମାନ ଅର୍ଥରେ। ଆଗୋ, ଆଲୋ, ହଇଲୋ, ସରି, ଦଇଲୋ ହେଇଯାଇଛି, ହଇଲୋ, ଏସବୁ ହଉଛି କଣ? ଆଦର ଅର୍ଥରେ। ଅନାଦର ଅର୍ଥରେ ଆରେ, ଆବେ, କିରେ, ହେଲା, ଆହେ, ଆଜ୍ଞା, ଭୋ ହଉଛନ୍ତି ସମାନ ଅର୍ଥରେ। ତ ଇଏ ହଉଛି ସମ୍ବୋଧନ, ସମ୍ବୋଧନକୁ ବୁଝଉଛି। ଯେ ପ୍ରକାର ହଉ ସମ୍ବୋଧନକୁ ବୁଝେଇଲେ ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଆସିବ ନିଶ୍ଚୟ, ଯୋଉ ନିଶ୍ଚୟ ବୋଧକ ସର୍ବନାମ। ନିଶ୍ଚୟ ବୋଧକ ମାନେ ଗୋଟେ ବାକ୍ୟକୁ ନିଶ୍ଚୟ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ପୁରୀ ଯିବି, ଯିବି ମାନେ ଯିବି, ନିଶ୍ଚୟ ଯୋଉଟା ଦୃଢ ନିଶ୍ଚିନ୍ତ ଥିବ, ସେଇଟା ହଉଛି ନିଶ୍ଚୟ ସୂଚକ ଯିବ। ନିଶ୍ଚୟ ଆଉ ନିତାନ୍ତ ଯୋଉ ଅବ୍ୟୟ ଥିବ, ତାକୁ ହବ ନିଶ୍ଚୟ ବୋଧକ ଅବ୍ୟୟ। ଭାବ ହେଲା, ଭାବବାଚକ ଅବ୍ୟୟ। ଭାବବାଚକ ଅବ୍ୟୟ କଣ କହୁଛି ନା, ମନର କୌଣସି ଗୋଟେ ଭାବକୁ ବୁଝେଇବ। ହେଲା, ମନ ଯୋଉ ଅବ୍ୟୟଟା ମନର କୌଣସି ଭାବ ବୁଝେଇବ, ଯେମିତି ଆନନ୍ଦ, ମନରେ ଆନନ୍ଦ ଅଛି, ଏମିତି ଆନନ୍ଦ, ବିଷାଦ, ହେଲା, ଆନନ୍ଦ ହଉ, ବିଷାଦ ହଉ, ଘୃଣା, ଆଦର, ଆହା, ଛି, ଧେତ୍, ସାବାସ, ଧେତ୍, ଏଇ କାମଟା କଲେ ଧେତ୍, ଏଇ ଘୃଣା କାମଟା, ଘୃଣା ଭାବନା, ହେଲା, ଏସବୁ ଭାବାର୍ଥକ କହିଲେ ଗୋଟେ ଭାବନାକୁ ବୁଝେଇବ। ଏସବୁ ହଉଛି ଗୋଟେ ଗୋଟେ ଭାବନା। ଘୃଣା ଭାବନା କରିବା, ଆନନ୍ଦ ଭାବନା କରିବା, ଆଦର କରିବା, ହେଲା, ଏସବୁ ହଉଛି ଗୋଟେ ଗୋଟେ ଭାବନା। ଦେଖିବା ହେତୁବୋଧକ ଅବ୍ୟୟ। ହେତୁବୋଧକ କହିଲେ କଣ ନା, ହେତୁ ମାନେ କାରଣ। ବାକ୍ୟରେ କୌଣସି ଗୋଟେ କୋଉ କାରଣର ଅର୍ଥକୁ ବୁଝେଇବ। ହେତୁ କୋଉ ହେତୁରୁ, କୋଉ କାରଣରୁ, ମନେକର ମୁଁ ସେଠିକୁ ଗଲି, କୋଉ କାରଣରୁ ଗଲି, ଏମିତି କିଛି ଯେତେବେଳେ ବୁଝେଇବ, ସେଇଟା ହଉଛି ହେତୁବାଦକ ଅବ୍ୟୟରେ ଯିବ। ଯେମିତି ଅତଏବ, ସୁତରାଂ, ସକାଶେ, ମୁଁ ଏଇ କାମ ଏଇ କାମଟାର ଏଇ କାମଟା ପାଇଁ ଗଲି, ଏଇ କାମ ସକାଶେ ଗଲି, ଯେଣୁ, ତେଣୁ, ହେଲା, ଯୋଗୁ, କାରଣ, ହେତୁ, ଏସବୁ ହଉଛି ହେତୁବାଦକ ଅବ୍ୟୟ। ମାନେ କୌଣସି ଗୋଟେ ଅର୍ଥକୁ ବୁଝେଇବ, କୌଣସି ଗୋଟେ କାମର ଯୋଉ ଆମେ କାମଟା କରିବା, ତାର ତା କଣ ପାଇଁ ଆମେ କରିବା, ସେ କାମଟା କଣ ପାଇଁ ଆମେ କରିବା, ସେଇଟା କାରଣକୁ ବୁଝେଇଲେ ହେତୁବାଦକ ଅବ୍ୟୟ। ତାପରେ ଆମେ ଦେଖିବା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କଣ? ମାନେ ବାକ୍ୟରେ କୌଣସି ଗୋଟେ ବିକଳ୍ପ ବୁଝେଇବ, କୌଣସି ଗୋଟେ କାର୍ଯ୍ୟର ବିକଳ୍ପ। ମନେକର ମୁଁ ଯାଉଥିଲି, ହେଲା, ମୁଁ ଯାଉଥିଲି, ବର୍ଷା କାରଣରୁ ମୁଁ ଯାଇପାରିଲିନି, ତାର ପୁଣି ବିକଳ୍ପ, ଯୋଉ କାମଟା ମନେକର ଆମେ ଯାଉଛେ ଏଇ କାର୍ଯ୍ୟ ପାଇଁ, ତାର ବିକଳ୍ପ ପୁଣି କଣ ଗୋଟେ ଥିବ ନା ଥିବନି? ନିଶ୍ଚୟ ଥିବ। ଯୋଉ କାର୍ଯ୍ୟଟା ହବ, ଯଦି ସେ କାମଟା ନହେଲା, ତାର ବିକଳ୍ପ ଗୋଟେ ଥିବ। ତ ସେଇ ଯୋଉ ବିକଳ୍ପ ବା ଅର୍ଥକୁ ସୂଚେଇବ, ସେଗୁଡା ହଉଛି ବିକଳ୍ପାର୍ଥକ ଅବ୍ୟୟ। ଯେମିତି କିମ୍ବା, କି, ଅବା, ଅଥବା, ନଚେତ, ନୋହିଲେ, ହେଲା, ମୁଁ ଯିବି କିମ୍ବା ସେ ଯିବ, ମୁଁ ଯିବି କିମ୍ବା ମୋ ସାଙ୍ଗ ଯିବ, ହେଲା, ମୁଁ ଭାତ ଖାଇବି କିମ୍ବା ରୁଟି ଖାଇବି, ମୋ ଇଚ୍ଛା, ମୁଁ ଯାହା ଖାଇବି। ତ ଭାତ ଖାଇପାରେ କିମ୍ବା ରୁଟି ଖାଇପାରେ। ତ ଏ ହଉଛି ବିକଳ୍ପାର୍ଥକ, ମାନେ ବିକଳ୍ପ ଅର୍ଥ ଗୋଟେ ରହୁଥିବ। ଏ ଅର୍ଥର ମନେକର ମୁଁ ଭାତ ଖାଇବି ନଚେତ ରୁଟି ଖାଇବି, ମୋ ଇଚ୍ଛା, ଯେତେ ଇଚ୍ଛା ହବ ରୁଟି ଖାଇବାକୁ ଖାଇବି, ଯଦି ଇଚ୍ଛା ହବ ଭାତ ଖାଇବାକୁ ଖାଇବି। ତ ବିକଳ୍ପ, ଗୋଟେ କାମର ବିକଳ୍ପ ଯୋଉ ଥିବ, ସେଇଟା ହଉଛି ବିକଳ୍ପାର୍ଥକ ଅବ୍ୟୟ। ବୁଝିହେଲା? କିମ୍ବା, କି, ଅବା, ନୋହିଲେ, ଅଥବା, ଏଗୁଡା ହଉଛି ସବୁ ନଚେତ, ଏ ହଉଛି ବିକଳ୍ପାର୍ଥକ ଅବ୍ୟୟ। ତାପରେ ଦେଖିବା ଏବେ ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ମତଲବ ଶବ୍ଦ ଅର୍ଥ ହଉଛି ଶବ୍ଦ ଅନୁକାରୀ, ମାନେ ଶବ୍ଦକୁ ଅନୁକରଣ କରୁଥିବ। ଯୋଉ ଶବ୍ଦ ଥିବ ତାକୁ ଅନୁକରଣ କରି ଆଉ ଗୋଟେ ଶବ୍ଦ ହେଇଥିବ। ଯେମିତି ଆମେ ଦେଖିବା ଉଦାହରଣ, ଢୋ ଢୋ। ଢୋ ଗୋଟେ ଶବ୍ଦ, ତାକୁ ଅନୁକରଣ କରି ଆଉ ଗୋଟେ ଶବ୍ଦ ହେଇଛି ଢୋ ଢୋ, ଫଟ ଫଟ, ଢଙ୍ଗ ଢଙ୍ଗ, ଠକ୍ ଠକ୍, ଫୁସ୍ ଫୁସ୍, ବସ୍ ବସ୍, ଦୁଲ ଦୁଲ, ମଡ ମାଡ। ଏ ହଉଛି ସବୁ ହଉଛି କଣ ନା ଶବ୍ଦାନୁକାରୀ ଅବ୍ୟୟ ହେଲା। ଉଦାହରଣ ଏହାର କଣ? ଲୋକଟି ଦୁଲଦୁଲ ହେଇକି ଚାଲିକି ପଳେଇଲା। ହେଲା, ଆମେ କହୁନେ କି ଦୁଲଦୁଲ ହେଇକି ପଳେଇଲା, କଣ ଗୋଟେ ଦୁଲଦୁଲ ହେଇକି ପଳେଇଲା, ବସ୍ ବସ୍ ହେଇକି ପାଣିଟା ବସ୍ ବସ୍ ହେଇକି ବାହାରିଲା। ମାନେ ଅନୁକରଣ, ଗୋଟେ ଶବ୍ଦକୁ ଅନୁକରଣ କରି ଆଉ ଗୋଟେ ଶବ୍ଦ ଯେତେବେଳେ ରହୁଥିବ, ସେଟା ହବ ଶବ୍ଦାନୁକାରୀ ଅବ୍ୟୟ। ବୁଝିହେଲା? ତ ଅବ୍ୟୟ ଆମର ସରିଗଲା। ତାପରେ ଆମେ ଦେଖିବା, ପ୍ରତି କ୍ଲାସରେ ଆମେ ପାଞ୍ଚଟା ଲେଖା ରୂଢି ଦେଖିବା। ତବେ ପାଳି ହଉଛି ରୂଢିର। ରୂଢି, ପ୍ରଥମ ରୂଢି ହଉଛି ଆମର ବାକୁ ବତା। ହେଲେ ବା ମାନେ କଣ? ବା ମାନେ ହଉଛି ତୋଫାନ। ହେଲା, ମନେକର ଆମର ଆସିଛି ଓଡିଶାକୁ ପ୍ରତିବର୍ଷ ବାତ୍ୟା, କଣ ଫନି, ଫାଇଲିନ, ଫନି କି ଫନି ଆଗରେ ଯଦି ଆମେ ବତାକୁ ଧରିକି ଠିଆ ହେବା, ସେ କେବେ ରଖିବ କି? ବାକୁ ବତା ସେ ହିସାବରେ କଣ ଅତି ଗୋଟେ ଭୟଙ୍କର ପବନ ବର୍ଷା ହଉଛି, ତା ଦେହରେ ଗୋଟେ ବତାକୁ ଦେଖେଇବା ଆମେ। ହେଲା କଣ? କ୍ଷୀଣ ଆଶ୍ରୟ। ତାର ଅର୍ଥ ଆସିବ କ୍ଷୀଣ ଆଶ୍ରୟ, ମାନେ ଛୋଟ ଆଶ୍ରୟ। ମାନେ ବତା ଦେଇକି ଠିଆ ହବା ଯଦି ଆମକୁ ଅଳ୍ପ ସମୟ ପାଇଁ ଆମେ ଆଶ୍ରୟ ନେବା ପାଇଁ କ୍ଷୀଣ ଆଶ୍ରୟ। ତ ବାକୁ ବତା କହିଲେ କ୍ଷୀଣ ଆଶ୍ରୟ। ତାପରେ ଆମେ ଦେଖିବା ଉପର ଠାଉରିଆ। ତାପରେ ଦେଖିବା ଉପର ଠାଉରିଆ। ଉପର ଠାଉରିଆ, ଯୋଉ ଆମର ଜୁନିୟର ଆସିଷ୍ଟାଣ୍ଟ ଗଲା ଏବେ, କଣ ଆମର ଯୋଉ ପରୀକ୍ଷା ଗଲା, ତା ଦେହରେ ପଡିଥିଲା ଉପର ଠାଉରିଆ। ଉପର ଠାଉରିଆ ମାନେ କଣ? ଉପରୁ ଉପରୁ ଗୋଟେ ଜିନିଷକୁ ଦେଖିଦବା। ଉପର ଠାଉରିଆ ମାନେ ଉପରୁ ଉପରୁ ଖାଲି ଦେଖିଦବା। ତା ଅର୍ଥ କହିବାକୁ ଗଲେ ଗଭୀରତାର ଅଭାବ। ଖାଲି ଆମେ ମନେକର ଗଲେ ଗୋଟେ କୂଅରେ ଦେଖିଲେ ପାଣି ଫୁଲ ଅଛି, ତ କେତେ ଗଭୀରତା ଆମେ ଜାଣିପାରିଲେନି, କେବଳ ଉପରୁ ଦେଖିଦେଲେ ଯେ ପାଣି ଫୁଲ ଅଛି। ଗଭୀରତାର ଅଭାବ। ଉପର ଠାଉରିଆ କହିଲେ ଉପରୁ ଉପରୁ ଠାଉରିଆ ନେବା ବା ଉପରୁ ଉପରୁ ଦେଖିକି ଆସିବା ହାରି, ଗଭୀରତା ନ ଭାବିବା ବା ଗଭୀରତାର ଅଭାବ। ଉପର ଠାଉରିଆ କହିଲେ ଗଭୀରତାର ଅଭାବ। ମାଲ ହେଲା। ତୃତୀୟ ରୂଢି ହଉଛି ଆମର ଉପରି ମାଲ। ଉପରି ମାଲ ମାନେ କଣ? ମାନେ ଉପରୁ ପଡୁଛି ଯୋଉ ମାଲ ସେ ନା, ମାନେ ମନେକର ଆମେ ଯାଉଥିବା, ଆକାଶରୁ ସୁନା ମୁଣ୍ଡା ଗୋଟେ ଖସି ପଡିଲା। ହେଲା, କଣ ମାଗଣା ପାଇଲେ ଆମେ ତାକୁ ଆନନ୍ଦରେ ନେଇକି ଆସିବା। ତ ଉପରି ମାଲ କହିଲେ ମାଗଣା ମିଳିଯିବା, ମାନେ କୋଉଠି ଗୋଟେ ଫ୍ରିରେ ମିଳିଯିବା ଗୋଟେ ଜିନିଷ, ଉପରି ମାଲ ତାକୁ କୁହାଯାଏ। ହେଲା, ଉପରି ମାଲ ହଉଛି ମାଗଣା ମିଳିବା। ଚତୁର୍ଥ ରୂଢି ହଉଛି ହାତ ବାରିସି। ହାତ ବାରିସି ମାନେ କଣ? ବଢେଇ ମାନେ ଦେଖିଥିବ, ବାରିସିରେ ସବୁ ହାତ ଯୋଉ ଇଏ କରନ୍ତି, କାଠକୁ ସମାନ କରନ୍ତି ହାତରେ ଧରି ବାରିସି ଧରିକି। ତ ହାତ ବାରିସି ମାନେ କଣ? ଯାହା ଦ୍ୱାରା ଆମର କାର୍ଯ୍ୟ ହାସଲ ହୁଏ। ହାତ ବାରିଶ କରିବା ମାନେ କଣ? ଯୋଉ କହନ୍ତି ତାକୁ ହାତ ବାରିଶ କରିକି ଏଇ କାମଟା କରିଦେବା। ତ କାର୍ଯ୍ୟ ଯାହା ଦ୍ୱାରା ଆମେ ହାସଲ କରିବା, ତାକୁ ଆମେ କହିବା ହାତ ବାରିସି। ତ ହାତ ବାରିସି ରୂଢିର ଅର୍ଥ ହଉଛି ଯାହା ଦ୍ୱାରା ଆମେ କାର୍ଯ୍ୟକୁ ହାସଲ କରିବା, ଯାହା ଦ୍ୱାରା ଆମେ କାର୍ଯ୍ୟକୁ ହାସଲ କରିବା, ସେଇଟା ହଉଛି ହାତ ବାରିସି। ପଞ୍ଚମ ରୂଢି ଆମେ ଦେଖିବା ସୁନା ତ ଭେଣ୍ଡି। ପଞ୍ଚମ ରୂଢି ହଉଛି ଆପଣା ସୁନା ତ ଭେଣ୍ଡି। ଅର୍ଥାତ୍ ଆମେ ଗୋଟେ ସୁନାଟେ ରଖିଛେ, ମନେକର ଗୋଟେ ସୁନାଟେ ଆମେ ଘରେ ରଖିଛେ, କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ସେଇଟା କଣ ହବ ନା ଗୋଟେ ଭେଣ୍ଡି ହେଇଯାଇଛି। ହେଲା, ଯୋଉ ଆମର ପରିବା ହଉଛି ଭେଣ୍ଡି, ତ ସୁନାଟା ଭେଣ୍ଡି ହେଇଯାଇଛି। ସେ ଭେଣ୍ଡିର କିଛି ମୂଲ୍ୟ ରହିବ କି? ଗୋଟେ ଭେଣ୍ଡିର ମୂଲ୍ୟ କିଛି ରହିବ କି? କିନ୍ତୁ ଭେଣ୍ଡି ସାଇଜର ଯଦି ଗୋଟେ ସୁନା ରହିବ, ସୁନା ମୁଣ୍ଡାଟେ ରହିବ, ତ ତାର ମୂଲ୍ୟ କେତେ ରହିବ? ତ ଆପଣା ସୁନା ଭେଣ୍ଡି କହିଲେ ନିଜ ଲୋକ, ଆପଣା କହିଲେ ନିଜ, ନିଜ ଲୋକ କଣ ହବା? ଅଯୋଗ୍ୟ ହବା। ନିଜ ଲୋକ, ତେଣୁ ଯଦି ଗୋଟେ ଚାକିରିଆ ଗୋଟେ ପୁଅ ଆମର ଚାକିରିଆ ଅଛି, ତ ଘର ଭଲସେ ଚଳିବ। ଯଦି ପୁଅଟା ଅଯୋଗ୍ୟ ହବ, କିଛି କାମ କରିବନି, ତ କଣ ହବ? ନିଶ୍ଚୟ ଗରିବ ହବ। ତ ଆପଣା ସୁନା ତ ଭେଣ୍ଡି କହିଲେ ନିଜ ଲୋକ ଅଯୋଗ୍ୟ ହବା। ନିଜ ଲୋକ ଯଦି କାର୍ଯ୍ୟରେ ଅଯୋଗ୍ୟ, ତାହେଲେ ଆମେ କାହାକୁ ଆଉ ଦୋଷ ଦବା? ବୁଝିଲା? ତ ଇଏ ଥିଲା ଅବ୍ୟୟ ପଦାନର ଅବ୍ୟୟ କ୍ଲାସ୍। ତ ଓଏସଟେଟ୍ ପରୀକ୍ଷା ପାଖେଇ ଆସିଲାଣି, ତ ପ୍ରାୟତଃ ମାସେ ପାଖାପାଖି ଆଉ ଅଛି ସମୟ ଆମ ହାତରେ। ତ ସେଇ ଅନୁସାରେ ଆମେ ସାରିବା କୋର୍ସକୁ ସବୁ। ଧନ୍ୟବାଦ।